ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୋ ଚ୍ୟାନେଲ ମନୀଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବନେଇଛି ପନିର ମସଲା। ତ ପନିର ଆଉ ଆଳୁ କୋବିର ଗୋଟେ ମସଲା ବନେଇଛି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ନିଜେ ବି ଘରେ ବନେଇ ଖାଇବେ ଆଉ ସବସ୍କ୍ରାଇବ୍ କରିକି କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତ ଦେଖନ୍ତୁ, ପନିରକି ପ୍ରଥମେ ଫ୍ରାଏ କରିକି ମୁଁ ପ୍ରଥମେ ଗୋଟେ ଥଣ୍ଡା ପାଣିରେ ପକାଇ ନେଲି, ଯାହାଦ୍ୱାରା ପନିରଟା ସଫ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ସୋରିଷ ତେଲ। ସୋରିଷ ତେଲରେ ଏବେ ପିଆଜକୁ ପକାଇ ନେଲି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲା। ତ ଏଥିରେ ମୁଁ ଅଦା, ରସୁଣ ଆଉ ଲଙ୍କା, ମାନେ ମରିଚ, କଞ୍ଚା ଲଙ୍କା ପେଷ୍ଟକୁ ପକାଇ ନେଲି। ପେଷ୍ଟ ଭଲ ଭାବରେ ଫ୍ରାଏ ମାନେ ସିଝିବା ପାଇଁ ପାଣି ଅଳ୍ପ ଟିକେ ଦେଇ ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିନେଲି। ଏଠି ମୁଁ 2ଟା ଟମାଟୋ ନେଇଛି। ଟମାଟୋ ସିଝିବା ପାଇଁ କିଛି ଲୁଣ ନେଇ ଆଡ଼୍ କରିଛି। ଲୁଣ ନେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଏବେ କିଛି ମସଲା ପକାଇବା। ଲଙ୍କାଗୁଣ୍ଡ 2 ଚାମଚ, ଛୋଟ 2 ଚାମଚ, ହଳଦୀ ଗୁଣ୍ଡ ଛୋଟ 2 ଚାମଚ, ଜିରା ଗୁଣ୍ଡ ଛୋଟ 2 ଚାମଚ, ଧନିଆ ଗୁଣ୍ଡ ଚାମଚଟେ ଆଉ ଗରମ ମସଲା, କରି ପାଉଡ଼ର, ପନିର ମସଲା, ରୁଚି ଗୋଲ୍ଡ, ସବୁକିଛି ମସଲା ଏଥିରେ ଆଡ଼୍ କରିନେଇଛି। ଆପଣମାନଙ୍କୁ ଯାହା ବି ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ, ଆପଣମାନେ ସେଇ ମସଲାକୁ ଆଡ଼୍ କରିନେବେ। ଏବେ ଭଲ ଭାବରେ ମସଲାକୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇକି ଛାଡ଼ିଦେବା। ଭଲ ଭାବରେ ସିଝି ସାରିଲା ପରେ ଟମାଟୋକୁ ମସଲା ସହିତ ମିକ୍ସ କରିନେବା। ଏ ମସଲା ଭଲ ଭାବରେ ସିଝିକି ସାରିଛି। ତ ଏବେ ମୁଁ ଏଥିରେ ଛାଣିକି ରଖିଥିବା ଆଳୁ ଆଉ କୋବିକୁ ଭଲ ଭାବରେ ମିକ୍ସ କରିନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ନେଇକି ଆଳୁ କୋବି ସହିତ ଲୁଣକୁ ମସଲା ସହିତ ମିକ୍ସ କରିନେବା। ଏଥିରେ ଏବେ କିଛି କଞ୍ଚା ପିଆଜ କାଟିକରି ରଖିଥିଲି, ତାକୁ ବି ଏଥିରେ ଦେଇଦେଲି। କଞ୍ଚା ପିଆଜକୁ ପରିବା ସହିତ ବି ଭଲ ଭାବରେ ମିଶାଇ ଦେବା। ଏଠି ମୁଁ କିଛି ଅମୁଲ ଗୋଳିକି ନେଇଛି। ଆପଣମାନେ ଚାହିଁଲେ କ୍ଷୀର ନେଇପାରିବେ। ଯେହେତୁ ମୋ ପାଖରେ ନଥିଲା, ତ ମୁଁ ଅମୁଲ ଆଡ଼୍ କରିନେଇଛି। କିଛି ସମୟ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଫୁଟି ସାରିଲା ପରେ ଯେଉଁ ପାଣିରେ ପକାଇଥିଲି ପନିର, ତାକୁ ମୁଁ ଛାଣିକି ରଖିଥିଲି, ଏବେ ଏଥିରେ ଆଡ଼୍ କରିନେଲି। ପନିରକି ପକାଇ ସାରିଲା ପରେ କିଛି ସମୟ ଫୁଟି ସାରିଲା ପରେ ଏଥିରେ ଆମେ ଭଲ ଭାବରେ ସୁନ୍ଦର ଦେଖାଯିବା ପାଇଁ ଆଉ ଟେଷ୍ଟ ବି ବହୁତ ଭଲ ରହିବ ଆଉ ବାସ୍ନା ବି ବହୁତ ଭଲ ଆସିବ, ସେଥିପାଇଁ କିଛି କଟା ଯାଇଥିବା ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଏବେ ଭଲ ଭାବରେ ସେସବୁକୁ ମିକ୍ସ କରିନେଲି। ନେଲା ପରେ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ହେଇ ଆସିଲାଣି ପନିର ମସଲା। ବହୁତ ଟେଷ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଭାବୁଥିବେ ମିଛ କହୁଛି, କିନ୍ତୁ ଭଲ ଭାବରେ ଆପଣମାନେ ଥରେ ଦେଖନ୍ତୁ ଆଉ ନିଜେ ବନାନ୍ତୁ, ଘରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଆପଣମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହାକୁ ବି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ କମେଣ୍ଟ କରିଦେବେ। ଯଦି ବି ମୋର କିଛି ଭୁଲ ରହିଯାଇଥିବ, ତ ପ୍ଲିଜ୍ ମୋତେ କ୍ଷମା କରିନେବେ। ଆଉ କିଛି ବି ଯଦି କହିବାର ଅଛି ଭୁଲ, ତ ଆପଣମାନେ କମେଣ୍ଟରେ ବି କହିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି ପୁରା ପନିର ମସଲା। ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଖାଆନ୍ତୁ ବନେଇକି, ତ ଆପଣମାନେ ଜାଣିପାରିବେ। ଓକେ।